ଶିବ ପୁରାଣରେ ଗତକାଲି ଆମେ 58 ଅଧ୍ୟାୟ ପାଠ କରିଥିଲେ। ଆଜି ଆମେ 59 ଅଧ୍ୟାୟ ପାଠ କରିବା। 59 ଅଧ୍ୟାୟରେ ବିଦଲ ଓ ଉତ୍ପଳ ନାମକ ଦୈତ୍ୟ ପାର୍ବତୀଙ୍କ ପ୍ରତି ମୋହିତ ହୋଇ କପଟରେ ତାଙ୍କ ନିକଟକୁ ଆସିବାରୁ ପାର୍ବତୀଙ୍କ କନ୍ଦୁକ ପ୍ରହାରରେ ସେମାନଙ୍କର ମୃତ୍ୟୁ ଏବଂ କନ୍ଦୁକେଶ୍ୱରଙ୍କ ସ୍ଥାପନା ଓ ମହିମା। ସନତ କୁମାର କହୁଛନ୍ତି, ବ୍ୟାସଦେବ, ପରମେଶ୍ୱର ଶିବ ଯେଉଁ ପ୍ରକାର ସଂକେତରେ ଦୈତ୍ୟକୁ ଲକ୍ଷ୍ୟ କରାଇ ନିଜ ପ୍ରିୟା ପାର୍ବତୀଙ୍କ ଦ୍ୱାରା ତାଙ୍କର ବଧ କରାଇଥିଲେ, ସେହି ଚରିତ୍ର ତୁମେ ଶ୍ରଦ୍ଧାରେ ଶ୍ରବଣ କର। ବିଦଳ ଓ ଉତ୍ପଳ ନାମକ ଦୁଇଟି ମହାଦୈତ୍ୟ ଥିଲେ। ସେ ଦୁହେଁ ବ୍ରହ୍ମାଙ୍କ ଠାରୁ କାହାଳି ଦ୍ୱାରା ନ ମରିବାର ବର ପାଇ ସବୁ ଦେବତାଙ୍କୁ ପରାସ୍ତ କରିଦେଇଥିଲେ। ତେଣୁ ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ଜଣାଇଥିଲେ। ସେମାନଙ୍କର କ୍ଳେଶ କଥା ଶୁଣି ବ୍ରହ୍ମା କହିଲେ, ତୁମେମାନେ ଶିବ ଏବଂ ଶିବାଙ୍କୁ ଆଦରରେ ସ୍ମରଣ କରି ଧୈର୍ଯ୍ୟ ଧାରଣ କର। ଦୁଷ୍ଟ ଦୈତ୍ୟ ଦୁହେଁ ନିଶ୍ଚୟ ଦେବୀଙ୍କ ହାତରେ ନିହତ ହେବେ। ଶିବା ଓ ଶିବ ପରମେଶ୍ୱର କଲ୍ୟାଣକାରୀ ଏବଂ ଭକ୍ତବତ୍ସଳ। ସେମାନେ ନିଶ୍ଚୟ ତୁମର କଲ୍ୟାଣ କରିବେ। ସନତ କୁମାର କହୁଛନ୍ତି, ମୁନେ, ଦେବତାଙ୍କୁ ଏପରି କହି ବ୍ରହ୍ମା ଶିବଙ୍କୁ ସ୍ମରଣ କରି ମୌନ ହୋଇଗଲେ। ଦେବଗଣ ମଧ୍ୟ ଆନନ୍ଦିତ ହୋଇ ନିଜ ନିଜ ଧାମକୁ ଫେରିଗଲେ। ଏକଦା ନାରଦଙ୍କ ମୁଖରୁ ପାର୍ବତୀଙ୍କ ସୌନ୍ଦର୍ଯ୍ୟର ପ୍ରଶଂସା ଶୁଣି ସେହି ଦୈତ୍ୟ ଦୁହେଁ ତାଙ୍କୁ ଅପହରଣ କରିବାକୁ ଚିନ୍ତା କଲେ ଏବଂ ପାର୍ବତୀ ଯେଉଁଠି କନ୍ଦୁକ ଖେଳୁଥିଲେ ସେଠାକୁ ଯାଇ ଆକାଶରେ ବିଚରଣ କରିବାକୁ ଲାଗିଲେ। ସେ ଦୁହେଁ ଘୋର ଦୁରାଚାରୀ ଥିଲେ। ସେମାନଙ୍କ ମନ ଚଞ୍ଚଳ ଥିଲା। ସେ ଦୁହେଁ ଶିବଗଣଙ୍କ ରୂପ ଧାରଣ କରି ଅମ୍ବିକାଙ୍କ ନିକଟକୁ ଆସିଲେ। ଦୁଷ୍ଟ ବିନାଶକାରୀ ଶିବ ସାମାନ୍ୟ ଦୃଷ୍ଟିପାତ କରିବା ମାତ୍ରେ ସେମାନଙ୍କର ନେତ୍ରର ଚଞ୍ଚଳତାରୁ ସେମାନଙ୍କର ମନୋବୃତ୍ତିକୁ ଜାଣିନେଲେ। ତାପରେ ସେମାନଙ୍କର ସର୍ବସ୍ୱରୂପ ମହାଦେବ ଦୁର୍ଗତିନାଶିନୀ ଦୁର୍ଗାଙ୍କୁ ନେତ୍ରର ଇଙ୍ଗିତରେ ସୂଚିତ କରିଦେଲେ ଯେ ଏ ଦୁହେଁ ଦୈତ୍ୟ ଅଟନ୍ତି, ଗଣ ନୁହନ୍ତି। ତାତ ପାର୍ବତୀ ତାଙ୍କ ସ୍ୱାମୀ ମହାକୈତୁକ ପରମେଶ୍ୱରଙ୍କ କୌତୁକୀ ପରମେଶ୍ୱରଙ୍କ ନେତ୍ର ସଂକେତରୁ ସବୁକିଛି ବୁଝିଗଲେ। ତାପରେ ସର୍ବଜ୍ଞ ଶିବଙ୍କର ଅର୍ଦ୍ଧାଙ୍ଗିନୀ ତାଙ୍କ କ୍ରୀଡ଼ା କନ୍ଦୁକ ଦ୍ୱାରା ଏକାବେଳକେ ସେ ଦୁହିଁଙ୍କୁ ଆଘାତ କଲେ। ଦେବାଦେବୀଙ୍କ କନ୍ଦୁକ ଆଘାତରେ ଉକ୍ତ ମହାବଳୀ ଦୁଷ୍ଟ ଦୁହେଁ ଘୁରି ଘୁରି ପବନରେ ପାଚିଲା ତାଳ ଖସି ପଡ଼ିଲା ପରି ଅଥବା ବଜ୍ରାଘାତରେ ମହାଗିରିର ଦୁଇଟି ଶିଖର ଭାଙ୍ଗି ପଡ଼ିଲା ପରି ତଳେ ପଡ଼ିଗଲେ। ଅକାର୍ଯ୍ୟ କରିବାକୁ ଉଦ୍ୟତ ସେହି ଦୈତ୍ୟ ଦୁହିଁଙ୍କୁ କନ୍ଦୁକଟି ଧରାଶାୟୀ କରି ଲିଙ୍ଗ ରୂପରେ ପରିଣତ ହୋଇଗଲା। ଦୁଷ୍ଟଙ୍କୁ ନିବାରଣ କରିଥିବା ସେହି ଲିଙ୍ଗ କନ୍ଦୁକେଶ୍ୱର ନାମରେ ପ୍ରସିଦ୍ଧ ହୋଇଗଲା ଏବଂ ଜ୍ୟେଷ୍ଠେଶ୍ୱରଙ୍କ ସମୀପରେ ବିଦ୍ୟମାନ ହୋଇଗଲା। କାଶୀରେ ସ୍ଥିତ କନ୍ଦୁକେଶ୍ୱର ଶିବଲିଙ୍ଗ ଦୁଷ୍ଟ ବିନାଶକାରୀ, ଭୋଗ୍ୟ, ମୋକ୍ଷ ପ୍ରଦାତା ଏବଂ ସର୍ବଦା ସତ୍ପୁରୁଷଙ୍କ କାମନା ପୂରଣକାରୀ। ଯେଉଁ ବ୍ୟକ୍ତି ଏହି ଆଖ୍ୟାନକୁ ଆନନ୍ଦରେ ପଢେ ଅଥବା ଶୁଣେ, ତାକୁ କୌଣସି ଭୟ ରହେ ନାହିଁ। ସେ ଇହଲୋକରେ ନାନା ପ୍ରକାର ଉତ୍ତମୋତ୍ତମ ଭୋଗମାନ ଉପଭୋଗ କରି ଶେଷରେ ଦେବଦୁର୍ଲଭ ଦିବ୍ୟଗତି ପ୍ରାପ୍ତ ହୁଏ। ବ୍ରହ୍ମା କହୁଛନ୍ତି, ହେ ମୁନି ସତ୍ତମ, ମୁଁ ରୁଦ୍ର ସଂହିତା ଅନ୍ତର୍ଗତ ଯୁଦ୍ଧ ଖଣ୍ଡଟି ତୁମ ଆଗରେ ବର୍ଣ୍ଣନା କରିଦେଲି। ଏହା ସମସ୍ତ ପ୍ରକାର ମନୋରଥ ପୂରଣ କରିଥାଏ। ଏହାଠାରେ ରୁଦ୍ର ସଂହିତା ସମ୍ପୂର୍ଣ୍ଣ ହେଲା। ଏହା ଶିବଙ୍କୁ ସଦା ପରମ ପ୍ରିୟ ହେବା ସଙ୍ଗେ ସଙ୍ଗେ ଭକ୍ତି ମୁକ୍ତି ରୂପୀ ଫଳ ପ୍ରଦାନ କରିଥାଏ। ସୂତ କହୁଛନ୍ତି, ଏହି ରୂପରେ ବ୍ରହ୍ମାଙ୍କ ପୁତ୍ର ଶିବାନୁଗାମୀ ନାରଦ ଶିବଙ୍କର ଉତ୍ତମ ଯଶ ତଥା ଶିବ ଶତନାମ ଶ୍ରବଣ କରି କୃତାର୍ଥ ହୋଇଗଲେ। ସମସ୍ତ ଚରିତ୍ର ମଧ୍ୟରେ ପ୍ରଧାନ ଏହି ବ୍ରହ୍ମା ନାରଦ ସମ୍ବାଦକୁ ମୁଁ ପୂର୍ଣ୍ଣ ରୂପରେ ବର୍ଣ୍ଣନା କଲି। ଏବେ ଆଉ କଣ ଶୁଣିବାକୁ ଚାହୁଁଛ? ତେଣୁ ଏଠି ଆମର ଯୁଦ୍ଧଖଣ୍ଡ ସମ୍ପୂର୍ଣ୍ଣ ହେଲା। ରୁଦ୍ର ସଂହିତାର ଯୁଦ୍ଧଖଣ୍ଡ ସମ୍ପୂର୍ଣ୍ଣ ହେଲା। ଶେଷ ଅଧ୍ୟାୟଟିରେ ଆମେ କନ୍ଦୁକେଶ୍ୱର ଲିଙ୍ଗ କେମିତି ପ୍ରତିଷ୍ଠା ହେଇଥିଲା କାଶୀରେ, ସେ ବିଷୟରେ ଆମେ ପାଠ କଲିରେ। ଆଉ ଆସନ୍ତାକାଲି ଆମେ ଶତରୁଦ୍ର ସଂହିତା ପାଠ କରିବା। ରୁଦ୍ର ସଂହିତାର ଯୁଦ୍ଧଖଣ୍ଡ ସମାପ୍ତ ହେଲା। ରୁଦ୍ର ସଂହିତା ଏଠି ସମାପ୍ତ। ଆସନ୍ତାକାଲି ଆମେ ରୁଦ୍ର ସଂହିତା ପାଠ କରିବା, ଶତରୁଦ୍ର ସଂହିତା ପାଠ କରିବା। ଯଦି ଆପଣମାନଙ୍କୁ ମୋ ଭିଡିଓ ଏପର୍ଯ୍ୟନ୍ତ ଭଲ ଲାଗିଥିବ, ତେବେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ଆସନ୍ତାକାଲି ଦେଖାହେବା। ନମଃ ଶିବାୟ।